ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ଏବେ ବି ରହିଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ବାତ୍ୟା ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବଙ୍ଗୋପସାଗରରେ ଦୁର୍ବଳ ହେଲା ବାତ୍ୟା ଜୱାଦ। ସନ୍ଧ୍ୟା 5ଟା 30ରେ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା। ଗଞ୍ଜାମର ଗୋପାଳପୁରଠାରୁ 260 ଏବଂ ପୁରୀରୁ 330 କିଲୋମିଟର ଦୂରରେ ରହିଛି ଜୱାଦ। ପାରାଦୀପରୁ 420 ଏବଂ ବିଶାଖାପାଟଣାରୁ 180 କିଲୋମିଟର ଦୂରରେ ରହିଛି ବାତ୍ୟା। ଓଡ଼ିଶା ପାଇଁ ଟଳିଗଲା ବାତ୍ୟା ବିପଦ। ସମୁଦ୍ର ଭିତରେ ଶକ୍ତି ଜୁଟାଇବା ଅପେକ୍ଷା ଧୀରେ ଧୀରେ ଦୁର୍ବଳ ହୋଇଛି ଜୱାଦ। 5 ତାରିଖ ମଧ୍ୟାହ୍ନରେ ପୁରୀ ଉପକୂଳରେ ପହଞ୍ଚିବା ବେଳକୁ ଏହା ଗଭୀର ଅବପାତରେ ପରିଣତ ହୋଇସାରିଥିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପବନ କମିଯାଇଥିଲେ ମଧ୍ୟ ଉପକୂଳବର୍ତ୍ତୀ 3-4ଟି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଇଛି।
କମିଗଲା ଶକ୍ତି, ଆପାତତଃ ଟଳିଗଲା ବାତ୍ୟା ବିପଦ। ସମୁଦ୍ର ଭିତରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ବାତ୍ୟା ଜୱାଦ। ଭାରତୀୟ ପାଣିପାଗ ବିଭାଗର ଏହି ସାଟେଲାଇଟ୍ ଚିତ୍ର ସ୍ପଷ୍ଟ କରୁଛି ଯେ ଓଡ଼ିଶା ଉପକୂଳ ମୁହାଁ ହେବା ବେଳକୁ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଥିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଦିଗ ପରିବର୍ତ୍ତନ କରିବା ସହ ବଳ ହରାଇବାରେ ଲାଗିଛି ବାତ୍ୟା ଜୱାଦ। ସନ୍ଧ୍ୟାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା 5 ତାରିଖ ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳରେ ପହଞ୍ଚିବ। ସେତେବେଳକୁ ବାତ୍ୟା ଗଭୀର ଅବପାତର ରୂପ ନେଇସାରିଥିବ। ତେଣୁ ଓଡ଼ିଶା ଉପକୂଳରେ ପହଞ୍ଚିବା ବେଳେ ପବନର ବେଗ 50ରୁ 60 କିଲୋମିଟର ରହିପାରେ। ସର୍ବାଧିକ ବେଗ 70 କିଲୋମିଟର ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ପବନ କମିଯିବ, କିନ୍ତୁ ବର୍ଷାର ପ୍ରଭାବ ରହିବ। 5 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛନ୍ତି ଆଇଏମ୍ଡି ଡିଜି।
ଉତ୍ତର ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ ସନ୍ଧ୍ୟା ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳରେ ଆସିକି ପହଞ୍ଚିବ ଆସନ୍ତାକାଲି 5 ତାରିଖ ମଧ୍ୟାହ୍ନ ପାଖାପାଖି ସମୟରେ। କିନ୍ତୁ ସେତେବେଳେ ଏହି ବାତ୍ୟାଟି ଧୀରେ ଧୀରେ ଦୁର୍ବଳ ହୋଇକି ଗୋଟିଏ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ହିସାବରେ ଆସିକି ପହଞ୍ଚିବ। ତେଣୁ ଏହାର ଯେଉଁ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ଆମେ ଆଗରୁ କହୁଥିଲୁ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 90 କିଲୋମିଟର ପ୍ରତି ଘଣ୍ଟା, ତାକୁ ଆମେ ରିଭାଇଜ୍ କରିଛୁ ଏବଂ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 70 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଏବଂ ସମୁଦ୍ରରେ।
ଓଲଟିଗଲା ଆକଳନ, ସବଳ ହେବା ପରିବର୍ତ୍ତେ ଦୁର୍ବଳ ହେବାରେ ଲାଗିଛି ବାତ୍ୟା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଆଉ 12 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହୋଇ ପୁରୀ ପାଖରେ ପହଞ୍ଚିବ। ସେଠାରୁ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ସେତେବେଳେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 55ରୁ 65 କିଲୋମିଟର ବେଗରେ ପବନ ବହିପାରେ। ତେବେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ପୁରୀ ଓ ଜଗତସିଂହପୁର ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିଭଳି ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ କନ୍ଧମାଳ, କେନ୍ଦୁଝର, ନୟାଗଡ଼ ଓ ମୟୂରଭଞ୍ଜ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରବିବାର ଦିନ ତମାମ କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ପାଇଁ ୟେଲୋ ଆଲର୍ଟ ଜାରି ରହିଛି। ସମୁଦ୍ର ଅଶାନ୍ତ ଥିବାରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଥିବା ବେଳେ ବନ୍ଦରଗୁଡ଼ିକରେ ଜାରି କରାଯାଇଛି 4 ନମ୍ବର ବିପଦ ସଂକେତ। 6 ତାରିଖରେ ପାଗ ପରିବର୍ତ୍ତନ ହୋଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ।
सिस्टम वीकनिंग ट्रेंड है, तो विंड अभी ओनली स्क्वाली वेदर रहने का चांसेस है। Along the coast line 55 to 65, gusting में 75 किलोमीटर पर आवर तक जा सकता है। तो आज इसलिए आज और कल फिशरमैन को समुद्र जाने के लिए बिल्कुल मना है।
ବାତ୍ୟା ପ୍ରଭାବରେ ସାରା ରାଜ୍ୟରେ ଝିପିଝିପି ବର୍ଷା ଲାଗି ରହିଛି। କୋହଲା ପାଗ ସାଙ୍ଗକୁ ବର୍ଷାରେ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ 82 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀ ଓ ଗୋପାଳପୁରରେ 45 ମିଲିମିଟର ବର୍ଷା ହୋଇଛି। 5 ତାରିଖରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଚିତ୍ତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରା, ନିରୁପମା ବେହେରା ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିପଦ ଟଳିଛି, ତଥାପି ସତର୍କତାମୂଳକ ପଦକ୍ଷେପରୁ ଓହରି ନାହିଁ ପ୍ରଶାସନ। ବର୍ଷାଜନିତ ସ୍ଥିତିର ମୁକାବିଲା ପାଇଁ ପୁରୀ, ଗଞ୍ଜାମ, ଜଗତସିଂହପୁର, ବାଲେଶ୍ୱର ସବୁଠି ଆଲର୍ଟ ମୋଡ୍ରେ କାମ କରୁଛି ପ୍ରଶାସନିକ କଳ। ଏହା ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସାଜ ସରଞ୍ଜାମ ସହିତ ତୟାର ଅଛନ୍ତି। ସମୁଦ୍ର ଏବଂ ନଈକୂଳିଆ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଗଞ୍ଜାମରେ 200ରୁ ଅଧିକ ଆସନ୍ନ ପ୍ରସବାଙ୍କୁ ସୁରକ୍ଷିତ ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପବନ ନାହିଁ, କିନ୍ତୁ ବର୍ଷାକୁ ଡର। ବାତ୍ୟାରୁ ଗଭୀର ଅବପାତରେ ପରିଣତ ହେବ ଜୱାଦ। ପ୍ରଭାବ କିନ୍ତୁ ଅଧିକ ରହିବ ଉତ୍ତର ଓଡ଼ିଶା ପାଇଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସତର୍କତା ଜାରି କରାଯିବା ପରେ ସଜାଗ ହୋଇଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲାରେ ସମୁଦ୍ର କୂଳିଆ ଲୋକଙ୍କୁ କରାଯାଇଛି ସଚେତନ। ଚାନ୍ଦିପୁର ବେଳାଭୂମିରେ ବୁଲି ବୁଲି ଲୋକଙ୍କୁ ସତର୍କ କରାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କଚ୍ଚା ଘରେ ନ ରହି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ମାଇକ୍ ଯୋଗେ କହିଛନ୍ତି। ଏନ୍ଡିଆର୍ଏଫ୍ ସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ରହିଛନ୍ତି ଆଲର୍ଟରେ। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ସମଗ୍ର ଜିଲ୍ଲାରେ 140 ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରି ରଖାଯାଇଛି।
ଯଦିଓ ଆଇଏମ୍ଡି ଫୋରକାଷ୍ଟ ଅନୁସାରେ ବାଲେଶ୍ୱରରେ ଫୋର୍ଥରେ ଆମର ୟେଲୋ ୱାର୍ଣ୍ଣିଂ, ଫିଫ୍ଥ ଆଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ସବୁ ସାଇକ୍ଲୋନ୍ ସେଲ୍ଟରକୁ ରେଡିନେସ୍ରେ ରଖିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଇଏ ଆମ ଆର୍ଆର୍ସି ବାଲେଶ୍ୱର ଏ ଷ୍ଟେସନ୍ ଅଛି। ଆମେ ଏନ୍ଡିଆର୍ଏଫ୍ ଗୋଟେ ଟିମ୍ ରହିଅଛୁ, ସଦାବେଳେ ରେଡ଼ି ହେଇକି ଅଛୁ। ଆମର ଏଠି ଗୋଟିଏ ପୁରା ଆର୍ଆର୍ସି ଅଛି। ଏଠି ଆମେ ଗୋଟିଏ ଟିମ୍ ପୁରା ପ୍ରସ୍ତୁତ ଅଛୁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ଏଠି ପ୍ରସ୍ତୁତ ଅଛୁ।
ବର୍ଷା ପାଇଁ ରେଡ୍ ଆଲର୍ଟରେ ରହିଛି ଜଗତସିଂହପୁର ଜିଲ୍ଲା। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ ବର୍ଷା ହୋଇଛି। ବର୍ଷାଜନିତ ସ୍ଥିତିର ମୁକାବିଲା ପାଇଁ ପାରାଦୀପ ଓ ଏରସମା ବ୍ଲକରେ ଦୁଇଟି ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍, 14ଟି ଫାୟାର ଟିମ୍ ମୁତୟନ ହୋଇଛନ୍ତି। ସେପଟେ ଜଗତସିଂହପୁର ପୌରାଞ୍ଚଳର କିଛି ୱାର୍ଡର ଲୋକଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳୀରେ ରଖାଯାଇଛି। ସହରାଞ୍ଚଳର 8ଟି ସ୍କୁଲରେ 200ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି। ପୌର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଇଛି ରନ୍ଧା ଖାଦ୍ୟ।
ଆମର ମ୍ୟୁନିସିପାଲିଟିରୁ ସବୁ ଅଫିସର ଦେଖାଦେଖି କରିଛନ୍ତି କାମ, ପଇସା ଆସିବା ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଆମେ 120 ଜଣ ଲୋକ ଏଠି ଅଛୁ, ଗାର୍ଲସ ସ୍କୁଲ ଆଉ ୟୁପି ସ୍କୁଲ ମିଶିକି।
ରବିବାର ପୂର୍ବାହ୍ନରେ ପୁରୀ ଉପକୂଳରେ ପହଞ୍ଚିବା ବେଳକୁ ଗଭୀର ଅବପାତରେ ପରିଣତ ହୋଇସାରିଥିବ ବାତ୍ୟା। ତଥାପି ବର୍ଷା ଡର ନଥିବାରୁ 6 ତାରିଖ ଯାଏଁ ପ୍ରସ୍ତୁତ ରହିଛି ପ୍ରଶାସନ। ଗୋପ, ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି ସହିତ ପୁରୀ ପୌରାଞ୍ଚଳର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। କୋଣାର୍କ ନୋଳିଆ ସାହିରୁ ଶତାଧିକ ଲୋକଙ୍କୁ ନେଇ ଚନ୍ଦ୍ରଭାଗା ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପାଣି ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି। 6 ତାରିଖ ଯାଏଁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି କରାଯାଇଛି ବାତିଲ। ବେଳାଭୂମିରେ କଟକଣା ଲାଗିଥିଲେ ମଧ୍ୟ କିଛି ପର୍ଯ୍ୟଟକ ଖୁଲମଖୁଲା ବୁଲୁଥିବାରୁ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପର୍ଯ୍ୟଟକଙ୍କୁ ଘଉଡ଼ାଉଥିଲେ। ଜୁଆରିଆ ସମୁଦ୍ରରେ ସ୍ନାନ ନ କରିବାକୁ ପର୍ଯ୍ୟଟକଙ୍କୁ ସତର୍କ କରାଇଥିଲେ ଲାଇଫ୍ ଗାର୍ଡ। ଏଥିସହ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ପକ୍ଷରୁ ବେଳାଭୂମିରେ କରାଯାଇଥିଲା ମକ୍ ଡ୍ରିଲ୍।
ଯଦି କିଛି ହେଭି ରେନଫଲ୍ରେ ପାୱାର ଫେଲିୟର ହେଲା ବା ରୋଡ ବ୍ଲକେଜ୍ କିଛି ହେଲା ବା ଡ୍ରିଙ୍କିଂ ୱାଟର ସିଷ୍ଟମ କିଛି ଫେଲ୍ ହେଲା, ତା ପାଇଁ ବି ଆମର ସବୁ ଟିମ୍ ପ୍ରସ୍ତୁତ ଅଛନ୍ତି और ଇମିଡ଼ିଏଟଲି ସେମାନେ ରେଷ୍ଟୋରେସନ କାମରେ ଲାଗିବେ।
ଆମର ସାଧାରଣତଃ ସମୁଦ୍ର କୂଳ ବସ୍ତି ମାନଙ୍କରେ ଆମେ ସେନ୍ସିଟାଇଜ୍ କରୁଛୁ ଲୋକଙ୍କୁ ପର୍ସନାଲି ଯାଇକିନା। ତା ସହିତ ଆମର ଡାକବାଞ୍ଚି ଯନ୍ତ୍ର ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି। ଲୋକ ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ଆମର ଏଇଠି ତିନୋଟି ଆମେ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଖୋଲିଛୁ ମଧ୍ୟ, ଆଉ ଗୋଟେ ସାଇକ୍ଲୋନ୍ ସେଣ୍ଟର ମଧ୍ୟ ଅଛି।
ବାତ୍ୟା ସତର୍କତା ଭାବେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ବେଳେ ଗର୍ଭବତୀ ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦିଆଯାଇଛି ଗୁରୁତ୍ୱ। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରହିଛି ଆଲର୍ଟ ମୋଡ୍ରେ। ଜିଲ୍ଲାର ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ପ୍ରସ୍ତୁତ ରହିଛି 22ଟି ରାପିଡ୍ ରେସ୍ପନ୍ସ ଟିମ୍। ଶନିବାର ଅପରାହ୍ନ ସୁଦ୍ଧା 226 ଜଣ ଗର୍ଭବତୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଥିମଧ୍ୟରୁ 44 ଜଣ ସୁରକ୍ଷିତ ଭାବେ ପ୍ରସବ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ଆସନ୍ନ ପ୍ରସବ ଓ ଶିଶୁଙ୍କ ଯତ୍ନ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ପ୍ରସ୍ତୁତ ରଖିବାକୁ ମଧ୍ୟ କୁହାଯାଇଛି।
ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏଣ୍ଟାୟାର ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ସିଏସ୍ସି ହେଡ଼କ୍ୱାର୍ଟରରେ ଖୋଲା ହେଇଛି। ଆମର 22ଟା ଆର୍ଆର୍ଟି ଟିମ୍ ବି ସବୁ ସିଏସ୍ସିରେ ଅଛନ୍ତି।
ଭାବୁଥିଲୁ ଯେଉଁ ଭାବରେ ହେବା କଥା, ଯେଉଁ ଆକଳନ କରିଥିଲୁ, ସେଟା ନାହିଁ।
ଆପାତତଃ ଦୁର୍ବଳ ହେଇଯାଇଛି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରକାର ଲୋକଙ୍କ ରହିବା ପାଇଁ, ଇଏ ଗର୍ଭବତୀ ସ୍ତ୍ରୀ ଲୋକ, ଓଲ୍ଡ ଏଜ୍, ଛୋଟ ପିଲା।
ଦକ୍ଷିଣ ଓଡ଼ିଶା ପାଇଁ ବାତ୍ୟା ବିପଦ ସମ୍ପୂର୍ଣ୍ଣ ଟଳି ଯାଇଥିଲେ ମଧ୍ୟ ରାୟଗଡ଼ାରେ ପ୍ରଶାସନ ତତ୍ପର ହୋଇନେଇଛି ପଦକ୍ଷେପ। ଜିଲ୍ଲାର ବିଭିନ୍ନ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନିକ ଅଧିକାରୀମାନେ ଆଶ୍ରୟସ୍ଥଳୀର ବ୍ୟବସ୍ଥା ତଦାରଖ କରିଛନ୍ତି। ନଈକୂଳିଆ ଗାଁକୁ ଯାଇ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଜଗତସିଂହପୁରରୁ ପିନାକୀ ମହାନ୍ତି, ପୁରୀରୁ ଅକ୍ଷୟ ମିଶ୍ର, କୋଣାର୍କରୁ ଦେବାଶିଷ ସିଂରାୟନ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।